ଅପେକ୍ଷା କରିଛନ୍ତି, ଯାହାକୁ ବାଟକୁ ଅନେଇ ବସିଛନ୍ତି, ଯିଏ ଆପଣମାନଙ୍କୁ ଦେଖିବା ପାଇଁ ଦିନ ରାତି ଆପଣମାନଙ୍କ ପାଇଁ ପ୍ରତିଷ୍ଠିତ ଉତ୍କଳ ମାଟି ପାଇଁ ଓଡ଼ିଶାର।
ବନ୍ଧୁ ମିଳନ ସବୁ ବର୍ଷ ତିକମପୁର ପଞ୍ଚାୟତରେ ହୁଏ, ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ।
ଆଜ୍ଞା। ଆଜ୍ଞା।
ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା।
ଆଜ୍ଞା।
ସବୁଆଡ଼ୁ ସମସ୍ତେ ଆସିଗଲେ, ବର୍ଦ୍ଦାପୁର ବ୍ଲକ, ମାର୍ସାଇ, ଡେରାବି ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କ ମନରେ ଉତ୍ସୁକତା, ମହାକାଳପଡ଼ା ବି ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ସମସ୍ତେ।
ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନ ପାଇଁ ଏଇ ବନ୍ଧୁ ମିଳନର ଗୋଟେ ଆଭାସ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଯେ ଗୋଟେ ଚର୍ଚ୍ଚା,
ଲୋକ ଚର୍ଚ୍ଚା କରିପାରନ୍ତି, ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ମନା ଅଛି।
ପ୍ରତିବର୍ଷ ଆପଣ ବନ୍ଧୁ ମିଳନ କରନ୍ତି, କିନ୍ତୁ ଏ ବର୍ଷ ନିଆରା ଦେଖାଗଲା, ବାପା ପୁଅ ଆପଣ ଦି ଜଣ ଗୋଟେ ମଞ୍ଚରେ ରହିବା ଯୋଉଟା ସେଟା ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ ମଞ୍ଚରେ ରହିବେ। ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁବେଳେ।
ନା, ଗୋଟେ ମଞ୍ଚରେ ବସିବାଟା
ମଞ୍ଚରେ ବସିବା କଣ ଆଉ ହବ, ଏକାଠି ରହୁଛୁ, ସେ ବୁଲୁଛି ସବୁଆଡ଼େ ଆସି ତ ବିଭିନ୍ନ ଆଡ଼େ।
ଆଜ୍ଞା କହିଲେ ଐତିହାସିକ ବନ୍ଧୁ ମିଳନ, କଣ ଇତିହାସ ରଚିବେ ଆପଣ ଏଥର?
ଐତିହାସିକ ବନ୍ଧୁ ମିଳନ ସଂଖ୍ୟା ଦେଖିକି ମୁଁ କହୁଛି ଏଟା ଏକ ଐତିହାସିକ ବନ୍ଧୁ ମିଳନ ହେଇଗଲା।
କଣ ଇତିହାସ ରଚିବେ ଆଗାମୀ ସମୟରେ?
ଇତିହାସ ଯେତେବେଳେ ରଚାଯିବ ସେତେବେଳେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର ଆପଣଙ୍କ ପୁଅ ରାଜନୀତିକି ଆସୁଛନ୍ତି ବୋଲି ଚର୍ଚ୍ଚା
ଚର୍ଚ୍ଚା ହଉଛି।
ହଁ, ନାଇଁ, ରାଜନୀତି ହଠାତ୍ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ହେଉଛି।
ଆପଣଙ୍କ ସାଙ୍ଗରେ ଯୋଉ ଥିଲେ, ଯୋଉମାନେ ରାଜନୀତି କରୁଥିଲେ, ତାଙ୍କ ପୁଅମାନେ ମଧ୍ୟ ଏମଏଲଏ ହେଇସାରିଲେଣି, ଆପଣଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେଇସାରିଲେଣି, ଅଲଗା ଆପଣଙ୍କ ପୁଅ।
ତା ପାଇଁ ସେଭଳି କୌଣସି ପ୍ରସ୍ତାବ ଏବେ ନାହିଁ। ଯେତେବେଳେ ପ୍ରସ୍ତାବ ଆସିବ ସମସ୍ତେ ଜାଣିବେ।
24 ନିର୍ବାଚନରେ
24 ନିର୍ବାଚନ କହିଲି, 24 ନିର୍ବାଚନଟା ଓଡ଼ିଶା ପାଇଁ, ପାଟକୁରା ପାଇଁ ନୁହେଁ, ଓଡ଼ିଶା ପାଇଁ ନିର୍ଣ୍ଣାୟକ ନିର୍ବାଚନ ହେବ।
ଲଢେଇ କିଏ, ବାପା କରିବେ ନା ପୁଅ?
ତାକୁ ସମ୍ବାଦପତ୍ର ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି ତାକୁ ଆଗାମୀ ଦିନ ସମସ୍ତେ ଜାଣିବେ।
ତଥାପି ଆଜ୍ଞା ନିର୍ବାଚନ ମଇଦାନକୁ।
ବାପା ନା ପୁଅ?
ନିର୍ବାଚନଟା କହିହେବ।
ବାପା ଓହ୍ଲେଇବେ ନା ପୁଅ ଓହ୍ଲେଇବେ?
ବାପା ତ ଅଛନ୍ତି ଏବେ।
ଆଉ ପ୍ରଥମେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଦେବି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆମର ବନ୍ଧୁ ମିଳନ ଉତ୍ସବ, ଆଉ ଆମର ପୁରା ନିର୍ବାଚନ ମଣ୍ଡଳୀ ସବୁ ଆଡ଼ୁ ସମସ୍ତେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା, କାରଣ ଏଭଳିଆ ଗୋଟେ ଯେଉଁଭଳିଆ ଆମେ କରୁଛେ, ଏଠି ସମସ୍ତେ ଆସିଲେ ମାନେ ମିଳିମିଶି ଜଣାପଡ଼େ ଯେ ଆପଣଙ୍କ ଭିତରେ କେତେ ଅଛି, ଭଲ ପାଇବା ସେତିକି ଅଛି।
ଭଲ ପାଇବା ଅଛି।
ତ ଏଥିପାଇଁ ମୁଁ ବି ଖୁସି, ସମସ୍ତେ ଖୁସି।
ଏଇ ଯୋଉ ଭଲ ପାଇବାଟା, ଏଇଟା ବାପାଙ୍କର ନା ଆପଣଙ୍କର?
ଆଜ୍ଞା, ଏଇଟା ବାପାଙ୍କର, ଏଇଟା ସତ କଥା।
ଆଚ୍ଛା, ଆଜି ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି, ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଯେ ଆଗକୁ ଆପଣ ରାଜନୀତିକି ଓହ୍ଲେଇବେ ବୋଲି, କଣ କହିବେ?
ଆଜ୍ଞା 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 ଆଜ୍ଞା।
କଣ କହିବେ ଏ ବିଷୟରେ?
ନା, ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି।
ଆଉ 23ରେ ନୂଆ ପରିବର୍ତ୍ତନ ଆସିବ, ନୂଆ ସତ୍ୟର ସନ୍ଧାନ ହବ, ଯାହା ଆପଣଙ୍କ ବାପା କହୁଥିଲେ।
ଆଜ୍ଞା ଆଜ୍ଞା।
ନୂଆ ସତ୍ୟ କଣ ଆଜି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନା, ସେଇଟା ପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହବ ଭଲ ହବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଭାବେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି, ଟିକେ ଧୈର୍ଯ୍ୟ ଧରି ଆସୁଛି।
କୋଉ ଦଳକୁ ଚର୍ଚ୍ଚା, କୋଉ ଦଳ?
ନା, କୌଣସି ଦଳ ସେମିତି ଠିକ୍ ହେଇନି। ମୁଁ ବି କହିବାକୁ ଚାହେଁ, ମୁଁ କୌଣସି ଦଳ ପଟକୁ ଯାଉନି କି ମୋତେ କେହି କଣ୍ଟାକ୍ଟ କରିନାହାନ୍ତି ସେଭଳିଆ। ତ ଯାହା ବି ଗୁଜବ ଉଠୁଛି ସେ ସବୁ ଗୁଜବ।
ଯୋଉ ଚର୍ଚ୍ଚା ହଉଛି।
ନାଇଁ, ସେଟା ସବୁ ଭୁଲ ଚର୍ଚ୍ଚା, ଏଇଟା ସବୁ ଭୁଲ।
ଆପଣ ନିଜେ ଦଳ କରିବେ କି ଆଞ୍ଚଳିକ ଦଳ?
ନାଇଁ, ସେଭଳିଆ ଏବେ ମୁଁ କିଛି କହିବାକୁ ଚାହେଁନି।